Jay Jagannath, welcome to my channel. ବର୍ତ୍ତମାନ ଦେଖନ୍ତୁ, ଆଜି ଯେହେତୁ ଗଣେଶ ପୂଜା କାଲି ଥିଲା, ଆଜି ବର୍ତ୍ତମାନ ଠାକୁରଙ୍କର ନୀତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଭୋଗ ଚାଲିଛି ତିଆରି, ନୀତି ଭୋଗ ଚାଲିଛି, ତିଆରି ହେଉଛି। ବର୍ତ୍ତମାନ ପୂଜା ହେଲା ବେଳେ ପୁଣି ଆପଣଙ୍କୁ ଦେଖେଇବି। ଆଉ ମୁଁ ଆପଣଙ୍କୁ ସେତେବେଳେ ଦେଖାଉଥିଲି ବର୍ତ୍ତମାନ ନୀତି ଭୋଗ ହେବ ବୋଲି, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ନନା ବର୍ତ୍ତମାନ ପୂଜା କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆଳତି ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି ନନା, ଦେଖନ୍ତୁ। ସେଠି ଗଣେଶଙ୍କ ପାଖରେ ପୂଜା ସାରି ନନା ବର୍ତ୍ତମାନ ପୂଜା ହେଉଛି। ବର୍ତ୍ତମାନ ଦେଖନ୍ତୁ, ହେଉଛନ୍ତି ଗେଲା ଦେଇ। ହେଉଛନ୍ତି ବଜରଙ୍ଗବାଲି। ଦେଖନ୍ତୁ, ଆଜି ଯେହେତୁ ରବିବାର, ଆଜି ଖୁଦୁରୁକୁଣୀ ଓଷା। ବର୍ତ୍ତମାନ ଦେଖନ୍ତୁ, ଠାକୁର ଦେଖନ୍ତୁ ଏଠି ଅଛନ୍ତି। ଦେଖନ୍ତୁ, ଡେକୋରେସନଟା ଦେଖନ୍ତୁ। ବର୍ତ୍ତମାନ ଭଉଣୀ ମୋର ହାର ଗୁନ୍ଥି ଦେଇଛନ୍ତି। ଦେଖନ୍ତୁ, ହାର ଟିକେ ଦେଖିଲ କେମିତିଆ କ'ଣ ହେଇଛି। ଏ ହାରଟା ହେଉଛି ଭାଲୁକୁଣୀ ପାଇଁ ହେଇଛି, ଆଉ ଗୋଟା ହେଇଛି ଖୁଦୁରୁକୁଣୀ ପାଇଁ ହେଇଛି। ଆଉ ଗୋଟେ ହାର ଏଇଟା ହେଉଛି ଖୁଦୁରୁକୁଣୀ ପାଇଁ, ଆଉ ଗୋଟା ତିଆରି ହେଉଛି କଳସ ପାଇଁ ତିଆରି ହେବ। ଆଉ ତାପରେ ଫୁଲ ଯାହା ଚୁନା ଫୁଲ ରହିବ, ଠାକୁରଙ୍କ ପାଖରେ ସଜା ହେବ। ଆଉ ଠିକ୍ ଅଛି। ଦେଖନ୍ତୁ, ଆମ ଘରେ ଭାଲୁକୁଣୀ ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଭାଲୁକୁଣୀ, ଏ ଖୁଦୁରୁକୁଣୀ, ଏଇଟା ଆମ ଠାକୁର ଘର। ଦେଖନ୍ତୁ, ଏଇ ଦେଖନ୍ତୁ, ଆମ ଝିଅ ବହି ପଢୁଛି, କେତେ ସୁନ୍ଦର ଚିତା ପକେଇଛି। ଦେଖନ୍ତୁ, ଏଠି ଭୋଗ ଫୋଗ ରେଡି ହେଇକି ସବୁ ଅଛି। ଆଉ
ଏମନ୍ତ କଲେ କେତେ ଦିନ ବିରନ୍ତ ବୋଲି ବୋଲଇ।
ପୂଜା ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ ଭାଇ। ଦେଖନ୍ତୁ, ଯେଉଁ ଆମର ଅରଖ ପତ୍ର ପୂଜା ହୁଏ, ଅରଖ ପୂଜା, ବର୍ତ୍ତମାନ ଅରଖ ପତ୍ର ଲାଗିଯାଇଛି 7ଟା। ଝିଅ ବର୍ତ୍ତମାନ ଭୋଗ ଦଉଛି, ଭୋଗ ଦଉଛି। ବର୍ତ୍ତମାନ ଫୁଲ ଦଉଛି, ପୂଜା କଲା ବର୍ତ୍ତମାନ। ଆଜି ଆମର ରବିବାର ଟିକେ ଅଛି, ଫିଷ୍ଟ ଟିକେ ହବ ଆଜି। ବର୍ତ୍ତମାନ ଆମେ ମାର୍କେଟ ପଳେଇ ଯାଇଛୁ ନେବାକୁ, ଇଏ ଚିକେନ୍ ନେବାକୁ ପଳେଇ ଯାଇଛୁ। ଚିକେନ୍ କାଟିଲା ବେଳେ ପୁଣି ଦେଖେଇବ। ଏଇ ଗୋଲିଆ ଏଇଠି ବସିଛନ୍ତି, ଇଏ ବଳିଆଇ, ମୁଁ ଆଉ ସେଦିନ ଯେଉଁ ଫିଷ୍ଟ କରିଥିଲି ବଳିଆ ନା, ଇଏ ରୋଷେଇ କରିକି ମଝିରେ ବଇଛନ୍ତି ଏଇ।
କହୁଥିଲି, ଆମେ ଆସିଯାଇଛୁ ଚିକେନ୍ ନେବା ପାଇଁ, ଯେହେତୁ ଫିଷ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ କାଉଣ୍ଟରରୁ ପଳେଇ ଆଇଛୁ। ଏଇ ଚିକେନ୍ କାଉଣ୍ଟରରୁ ବର୍ତ୍ତମାନ ପଳେଇ ଆଇଛୁ। ବର୍ତ୍ତମାନ ଚିକେନ୍ ନେଇକି ଯିବୁ। ଚିକେନ୍ କଟା ସରୁ, ଦେଖେଇବି। ଆଉ କଟା ସରି ଚିକେନ୍ ପ୍ୟାକିଂ ହେଇଗଲାଣି। ଆଉ ଏଇ ଦେଖନ୍ତୁ, ଭାଇ କାଟୁଥିଲେ ଚିକେନ୍। ବର୍ତ୍ତମାନ ପିଲା ଗୋଟା କଥା କହୁଛନ୍ତି, ଭାଇ ଗୋଟା କଥା କହୁଛନ୍ତି। ଏଇ ଦେଖନ୍ତୁ। ମୁଁ ଆପଣ ଯେଉଁ ଦେଖୁଥିଲି, ମାର୍କେଟ ଯାଇଥିଲି ସେତେବେଳେ ଆଣିବାକୁ ଚିକେନ୍। ବର୍ତ୍ତମାନ ସବୁ କଟାକଟି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁ କଟା ହେଇ ପଡ଼ି ରହିଯାଇଛି, ରସୁଣ, ଅଦା, ପିଆଜ ସବୁ କଟା ହେଇ ରହିଯାଇଛି, ପ୍ରିପାରେସନ୍ ହେଇଯାଇଛି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ, ଚୁଲି ଲାଗିଯାଇଛି। ତାପରେ ଫାଇନାଲି ହଣ୍ଡା ବସିଯାଇଛି। ହଣ୍ଡା ବସିଲା ପରେ ସୋରିଷ ତେଲ ପଡ଼ି ପିଆଜ ବର୍ତ୍ତମାନ ଜରା ଚାଲିଛି। ଦେଖନ୍ତୁ, ଏଇ ପିଆଜ ଜରା ଚାଲିଛି।
ମୁଁ ଏବେ ଯାଉଛି ଚିକେନ୍ ପାଇଁ। ଆଉ ଚିକେନ୍ ଏତେ ଶସ୍ତା ହେଇଥିବାରୁ କିଲୋ ହେଉଛି 100 ଟଙ୍କା, କେହି ଖାଉନାହାନ୍ତି, ତୋଟା ସାହି ଛୁଆ ଖାଇଯାଉଛନ୍ତି।
ବର୍ତ୍ତମାନ ଚିକେନ୍ ଆଣିକି ଦେଲା ପରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆସି ରାତି 10ଟା ହେଲାଣି, କ'ଣ ହେବ ଠିକ୍ ନାହିଁ।
ସୋମବାର ବି ଖାଇଛି ଗୋଡ଼।
ଇଏ ହେଉଛନ୍ତି ପୁରୁଣା ବ୍ଲକର, ଇଏ ହେଉଛନ୍ତି ପୁରୁଣା ବ୍ଲକର, ଦେଖନ୍ତୁ। ହଉ, ଠିକ୍ ଅଛି।
ହଁ, କୁହ।
ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଜାଣିନି ରୋଷେଇ କିଛି। ମତେ ବର୍ତ୍ତମାନ ବଡ଼ ଭାଇ ମାନେ କରିଛନ୍ତି। ବଡ଼ ଭାଇ ଦେଖାଅ ଟିକେ। ଏଇ ଗୋଲିଆଇ ବଳିଆଇ ମତେ କହୁଛନ୍ତି, ମୁଁ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି।
ଦେଖନ୍ତୁ, ଆମର ଚିକେନ ମସଲା ପଡ଼ିଗଲା।
ମାନେ ଭିଡ଼ିଓ ଦେଖିଛୁ ଏଠି ସବୁ
କଣ ମାନେ ପଡିନି ଜିରା ଗୁଣ୍ଡ।
କାଟିଦବ ଟିକେ। ଗୋଲିଆଇ କଣ ଗୁଣ୍ଡ ପକଉଛନ୍ତି ଦେଖନ୍ତୁ। ଗୋଲିଆଇ ଟମାଟର କାଟୁଛି। ଗୋଲିଆଇ ଟମାଟର କଟା ଚାଲିଛି। ଧନାଇ, ମୁଁ ତମର କହିଦଉଛି ଟିକେ ଆଉ।
ବର୍ତ୍ତମାନ ଚାଲିଛି ରୋଷେଇ, ଦେଖନ୍ତୁ।
ବୋଉଟେ ଚିକେନ୍ ଗୁଣ୍ଡ ଆଣିଲୁ।
ନା, ଚିକେନ ଦରକାର।
ହଁ, ଦରକାର।
ଗୋଟା 5 ଟଙ୍କା ପକେଇଲୁ।
ଆଉ ଟିକେ ପଡ଼ିବ।
ଇଏ ବା 5 ଟଙ୍କା ରହିଯାଇ।
ତ ହେ ଗାଇସ୍, ଦେଖନ୍ତୁ, ଆମ ଧନାଇ ବର୍ତ୍ତମାନ ଏଠି ଚିକେନ ପକଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଏଇ ଚିକେନ ପକେଇଲା।
ଚିକେନ ପକେଇଲା।
ଏଇ ଚିକେନ ବର୍ତ୍ତମାନ
ଚିକେନ ପକେଇ ଆରମ୍ଭ କଲା।
ଚିକେନ ପଡ଼ିଗଲା।
હવે କାହିଁ ପାଣିରେ ପୁରଉଛି?
ଗୋଲିଆଇ, ଟିକେ ଗୋଳେଇ ଦିଅ।
ଭାଇ, କଲିଜା ଏତିକି ଆଣି କଲିଜା ଦେଖିକି ଖାଆନ୍ତି।
ତମେ ଖାଅ।
ବର୍ତ୍ତମାନ ଦେଖନ୍ତୁ, ଚିକେନ ଗୋଳା ଷ୍ଟାର୍ଟ ହେଲା। ଚିକେନ ଗୋଳା ହଉଛି, ଦେଖନ୍ତୁ।
କଲିଜା ଏତେ ହଉନି।
ତ ଦେଖଉଛି ଆଉ।
ଚିକେନ ପଇଲା।
ହଁ, ସେଠୁ ଧନାଇବା ରୋଷେଇ ଆଜି।
ଘଣ୍ଟା ଭିତରେ ରେଡି ହେଇଯିବ।
କପଡ଼ା ଗୋଟେ ଆଣିଥାଏ ପାଖକୁ।
ଆମେ ବର୍ତ୍ତମାନ ଏବେ ଯିବୁ।
କପଡ଼ା ଗୋଟା କପଡ଼ା।
ତ ରହୁଛି ଧନାଇ।
ହଁ, ଠିକ ଅଛି। ଚିକେନ ଅଧା ଅଧି ହେଇଗଲାଣି। ଏଇ ଦେଖନ୍ତୁ, ଅଧା ଅଧି ହେଇଗଲାଣି। ଏଇ ଚିକେନ ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଚାଲିଛି, ଆଉ ଅଧା ଅଳ୍ପ ସମୟ, 15-20 ମିନିଟ୍ ଭିତରେ ବୋଧେ ସରିଯିବ ଆଉ।
ଧୂଆଁ ହଉଛି ତ, ସେ ଯୋଉ ବ୍ଲର ହେଇଯାଉଛି ଟିକେ ଆଉ।
ରୋଷେଇ ବର୍ତ୍ତମାନ ଫୁଟିବାକୁ ଲାଗିଲାଣି ତରକାରୀ। ବର୍ତ୍ତମାନ ମୁଁ ରୋଷେଇ କରିଛି, ପିଲାମାନେ ମୋତେ କହିଛନ୍ତି ଯେମିତି ପ୍ରୋସେସରେ ମୁଁ କରିଛି। ବଳିଆଇ କହିଛନ୍ତି, ବଳିଆଇ କହିବେ କ'ଣ ମୁଁ କେମିତି କ'ଣ ରୋଷେଇ କଲି କ'ଣ ବଳିଆଇ କହିବେ।
ଗାଇସ୍, ଗ୍ରାସ୍ ନୁହଁ।
ଆଜି ରୋଷେଇ ହେଇଛି କ'ଣ, ମୁଁ କାଲି ଟିକେ ଟାଙ୍ଗି ପଳେଇ ଯାଇଥିଲି। 2 ଦିନ ହେବ ଗଣେଶ ପୂଜା ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ପଳେଇ ଯାଇଥିଲି ଟାଙ୍ଗି। ଆଉ ଟିକେ ମୋର ଆସିବାକୁ ଭୋର ହେଇଥାନ୍ତି, ଆଉ ଟିକେ ଡେରି ହେଇଗଲା ଆସିବା, ବର୍ଷା ହେଲା, ଡେରି ହେଇଗଲା। ତାପରେ ଛୁଆ ସବୁ
ଆମ ଜାଗା ଆମେ
ମୁଁ ରୋଷେଇ କରିଛି କ'ଣ ଟିକେ ଭିଡ଼ିଓ ମାଧ୍ୟମରେ କୁହ।
ମୁଁ ସେଇଟା ରିଭ୍ୟୁ ଦେବି ରୋଷେଇ ଖାଇସାରିଲା ପରେ, ଧନ କେମିତି କ'ଣ କରିଛନ୍ତି ସେଇଟା ରିଭ୍ୟୁ ଦେବି, ଏବେ ନୁହଁ।
ତାପରେ ମୁଁ ଟିକେ ଆଇଲି, ଲେଟ୍ ହେଇଗଲା।
ଗୋଲିଆଇ ଆଇଫୋନ ନିଅ।
ତାପରେ ଘରେ ଶୋଇଥିଲି ଆଉ ଛୁଆ ଡାକିକି ଆଇଲେ, କହିଲେ ଫିଷ୍ଟ ହବ। ମୁଁ କହିଲି ଚାଲ, ନେଇକି ଆଇଲି। ମୁଁ ଚେୟାର ଉପରେ ବସିଲି। ମୁଁ କହିଲି ଛୁଆ ଏମିତି କର, କରିଛନ୍ତି, ଖାଇଲା ପରେ ଆମେ ଜଣେଇବୁ।
ହଉ, ଠିକ୍ ଅଛି। ବଳିଆଇ ତ କହିଲେ, ମୁଁ ଆଉ କ'ଣ ଅଧିକା ବି କହିବି? ଖାଇଲା ପରେ ପିଲାମାନେ କେମିତି କ'ଣ ଟେଷ୍ଟ ହେଲା
ଚିକେନଟା ଖାଇବା ପାଇଁ ହେଇଗଲାଣି, ଦେଖିବା ଆମେ।
ଦେଖିବା ଟିକେ ଚିକେନଟା କେମିତି ହେଇଛି।
ଦେଖନ୍ତୁ ଚିକେନଟା।
ଧୂଆଁ ତ ହେଇଯାଉଛି, ଟିକେ ଗୋଳେଇ ଦବ କି ଧନାଇ?
ତାପରେ ଆମେ ଚିକେନଟା ହେଇଗଲାଣି, ଆମେ ବାହାର କରିବୁ।
ହଁ, ତ ରହୁଛି ଏବେ ଧନାଇ।
ଠିକ୍ ଅଛି, ବର୍ତ୍ତମାନ ପିଲାମାନେ ଖାଇଲା ପରେ ଜଣାଇବେ କେମିତି ମୁଁ କରିଛି। ମୋତେ କହିଲେ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରିଛି।
ତ ରହୁଛି ମୁଁ ଗାଇସ୍, ତ ଦେଖେଇବା ଆଉ।
ବର୍ତ୍ତମାନ ଦେଖନ୍ତୁ, ତରକାରୀ ବର୍ତ୍ତମାନ ହେଇଗଲା ପରେ ତରକାରୀ ବର୍ତ୍ତମାନ ଓହ୍ଲା ହେଇଗଲା।
Switch off.
ବର୍ତ୍ତମାନ ବସିବୁ ଆମେ ଖାଇବା ପାଇଁ।
ଡାଲା ହାଣ୍ଡି ବସିବ।
ଡାଲା ହାଣ୍ଡି ବସିବ।
କି ଡାଲା?
ହାଣ୍ଡି ବସିବ।
ସେ ଗାଈ ଦାନା, ଗୋରୁ ଦାନା ଯେ ବସିବ, ତାପରେ ସେଇଟା ବସିବ।
ଗଲି I, ତାହେଲେ ତମର ଏଇଆ କଥା।
ହଁ, ଆମେ ବର୍ତ୍ତମାନ ଏବେ ଖାଇବୁ, 11:30 ହେଇଗଲାଣି।
ବ୍ଲଗ୍ସ ବୟ ଧନଞ୍ଜୟ।
ଧନ ବର୍ତ୍ତମାନ ରୋଷେଇ ଆମର କରିଛନ୍ତି ଆଜି, କେମିତି ଟେଷ୍ଟ?
ହଉ ଚାଲ, ହଉ ମୁଁ ଆଉଛି।
ଆମର ରୋଷେଇ ସରିଗଲା ପରେ ବର୍ତ୍ତମାନ ଗୋଲିଆଇ ଭାତ ବାଢ଼ୁଛନ୍ତି। ବିଜୁକୁ ବର୍ତ୍ତମାନ ଭାତ ବି ଦେଇ ଦେଇଛନ୍ତି। ହେଇ ଦେଖନ୍ତୁ, ବିଜୁ ପାଖରେ ଭାତ ଲାଗିଯାଇଛି। ଏପଟେ ବର୍ତ୍ତମାନ ଭାତ ଲାଗିବ। ହେଇ ଦେଖନ୍ତୁ, ହେଇ ଗୋଲିଆଇ ଦେଖନ୍ତୁ କେମିତି ଭାତ ଦଉଛନ୍ତି। ଦେଖନ୍ତୁ, ହେଇ ସେଦିନ ତ କରିଥିଲୁ, ଅଳ୍ପ ପିଲା ଥିଲୁ। ଆଜି ଟିକେ ଅଧିକା ପିଲା ଅଛୁ। ଆଉ ହେଇ ଦେଖନ୍ତୁ, ତାପରେ ତରକାରୀ ହେଲା ବେଳେ ପୁଣି ଦେଖନ୍ତୁ, ଏଇ ଚିକେନ ବର୍ତ୍ତମାନ ଲାଗିଲାଣି। ହେଇ ଦେଖନ୍ତୁ।
ଦେଖନ୍ତୁ, ଚିକେନ ଲାଗିଗଲାଣି। ଏଇ ଦେଖନ୍ତୁ, ଚିକେନ ବର୍ତ୍ତମାନ ବଢ଼ା ଚାଲିଛି। ଏଇ ଦେଖନ୍ତୁ।
ଫାଷ୍ଟ ଆଜି ଟିକେ ଚିକେନ କରିଦେଉଛି, ମୋ ହାତଟା ଭଲ ନାହିଁ, କାଟି।
କୋଉଠି ତ ପକେଟ ଦେଖିବା, ପକେଟ ଅଧା।
ଲାଗିଯାଇଛି, ବର୍ତ୍ତମାନ ଖାଇବା ବି ଷ୍ଟାର୍ଟ ହେଇଯାଇଛି। ଏଇ ଦେଖନ୍ତୁ, କେମିତିଆ କ'ଣ ତରକାରୀ ହେଇଛି, ମୁଁ ତିଆରି କରିଥିଲି, କୁହ।
ହଁ, ଧନ ଆଜି କରିଥିଲେ, ବଢ଼ିଆ ଲାଗୁଛି ଟେଷ୍ଟ। ଆମେ ଖାଇବା ଆରମ୍ଭ କରୁଛୁ।
ବଳିଆଇ ମତେ ସବୁ ପ୍ରୋସେସ୍ କହିଲେ, ମୁଁ ବର୍ତ୍ତମାନ କଲି। ବିଜୁ କ'ଣ ବର୍ତ୍ତମାନ କହିବେ?
ଧନ ଫାର୍ଷ୍ଟ ଟାଇମ୍ ଚିକେନ ତରକାରୀ କରିଛି। ଫାର୍ଷ୍ଟ ଟାଇମ୍ ହିସାବରେ ଯେମିତି କରିବା କଥା ସବୁଟା ବେଷ୍ଟ କରିଛି।
ମସ୍ତ ହେଇଛି।
ହେଲା, ମୁଁ ଆଉ ଅଧିକ କିଛି ରିଭ୍ୟୁ ଦେଇପାରିବିନି। 10ରୁ ପୁରା 100% 10 ହିଁ ଧନ ଭଲ କରିଛି।
ଯାହା ହଉ, ପିଲାମାନେ କ'ଣ କହୁଛନ୍ତି ତ ଠିକ୍ ଭଲ ଲାଗୁଛି। ମୁଁ ଖାଇଲେ ଜାଣିବି। ବଳିଆଇ ମୋତେ କହିଲେ ସବୁ, ମୁଁ କରିଛି। ହେଇ ଦେଖନ୍ତୁ, ଏବେ ଯୋଉ ଖାଉଛନ୍ତି ବର୍ତ୍ତମାନ, ଦେଖାଯାଉ କ'ଣ ହେଇଛି। ଆଉ ମୁଁ ଏଇଟା ଶେଷ ଭିଡ଼ିଓ। ଆଉ ଲାଇଟ୍ଟା ରାହୁଲ ଅନ୍ ହଉନି ବେ। ଯାଉଛି ବର୍ତ୍ତମାନ ଖାଇବି। ପିଲାମାନେ ସବୁ ଖାଇବା ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ମୁଁ ବର୍ତ୍ତମାନ ଖାଇବି। ଆଉ